ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଏ ବର୍ଣ୍ଣବୋଧର ଅ ବନାଟିକୁ ଚାଟ୍ ବକ୍ସ କରି ଲେଖିଦେଇଛି। ଦେଖନ୍ତୁ, ଆପଣମାନେ ଛୋଟ ଛୋଟ ପିଲାମାନଙ୍କୁ ଅ ବନା କିପରି ଭାବରେ ଶିଖାଇବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି କିପରି ଭାବରେ ଲେଖିଦେଇଛି: ଅଖ, ରଖ, ଜଳ, ଝର, ରଚ, ଲୟ, ଯଶ, ଚଷ, ରସ, ହଳ, ଆଇ, ଓଇ, ଟକ, ଠକ, ଅଳସ, କଳସ, ଆସନ, ବସନ, ଦଶମ, ସକଟ, ଈଶ, ଆସ, ଡର, ଢମ, ରଜକ, ଶରଣ, ସହଜ, ସରଳ, ସଳଖ, ବୟସ, ଉନ, ଋଣ, ତପ, ଥର, ଶୟନ, ସମୟ, ସରସ, ଔଷଧ, ଭଜମନ, ଘର ପଛ, ଏକ, ଓଟ, ଦଶ, ଧନ, ଦରଶନ, ସମୟ, ସମତଳ, ଶଶଧର, ଧନଜନ, ବରଗଛ, କର, ଖର, ପଟ, ଫଳ, ରଥଗଡ଼, ହଳଧର, ଓଟଚଢ଼, ହଳକର, ଗଛ, ଘଟ, ବଡ଼, ଭଲ, ଚକ, ଛକ, ମନ, ଯମ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ସବୁ ଲେଖିଦେଇଛି। ଆପଣମାନେ ପ୍ରଥମେ ପିଲାମାନଙ୍କୁ ଅବନାର ଅଖ, ରଖ, ଆଇ, ଈଶ ଏଗୁଡ଼ିକୁ ପ୍ରଥମେ ଚାର୍ଟ ବକ୍ସ କରି ପ୍ରଥମେ ଗୋଟିଏ ଗୋଟିଏ ଲାଇନ୍ ଲେଖିଦେବେ। ତାପରେ ସେଇଗୁଡ଼ିକୁ ଦେଖି ପିଲାମାନଙ୍କୁ ତଳକୁ ତଳ ଲେଖିବା ପାଇଁ କହିବେ। ଏହିପରି ଭାବରେ ତାଙ୍କୁ ଚାର୍ଟ ବକ୍ସ କରି ଲେଖିବା ପାଇଁ ଦେବେ। ସେ ତାପରେ ଦେଖନ୍ତୁ, ବର୍ଣ୍ଣବୋଧରେ ତଳେ ଯେଉଁ ଗୀତଟି ଲେଖା ହେଇଛି, ପଥର ଘର ବଡ଼ ଜବର, ପଣସ ରସ ବଡ଼ ସରସ। ଏହିପରି ପିଲାମାନଙ୍କୁ ଅ ବନା ବାରମ୍ବାର ପଢ଼ାଇବେ ଏବଂ ପିଲାମାନଙ୍କୁ ଚାର୍ଟ ବକ୍ସ କରି ଲେଖିବା ପାଇଁ ଦେବେ। ଏହିପରି ଭାବରେ ତଳକୁ ତଳ ଲେଖିଲେ ପିଲାମାନଙ୍କର ଅଭ୍ୟାସ। ମୁଁ ଏଠି ତଳକୁ ତଳକୁ ସବୁଗୁଡ଼ିକ ଲେଖିଦେଇଛି। ଆପଣ ଅଖ ଲେଖିଦେଇକି ତଳେ କିଛି ଘର ଫାଙ୍କା ଛାଡ଼ିଦେବେ, ପିଲାମାନଙ୍କୁ ଲେଖିବା ପାଇଁ କହିବେ। ପ୍ରତ୍ୟେକ ଦିନ ତାଙ୍କୁ ମୁହଁରେ ପଢ଼ାଇବେ ଏବଂ ଲେଖିବା ପାଇଁ ଦେଲେ ତାଙ୍କର ଅବନାଟି ମୁଖସ୍ଥ ହୋଇଯିବ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।